ଜୟଗୁରୁ। ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ ଗୟାରେ ପିଣ୍ଡଦାନ ଦେଲେ କ'ଣ ହୁଏ। ପ୍ରଶ୍ନ, ଗୟାରେ ପିଣ୍ଡଦାନ ଦେଲେ କ'ଣ ହୁଏ? ତାହା ତ ଏକ ସଂସ୍କାର ଛଡ଼ା ଆଉ କିଛି ନୁହେଁ। ପୃଥିବୀର କେତେ ଲୋକ ତ ସେସବୁ କରୁନାହାନ୍ତି, ସେମାନଙ୍କର ତ କୌଣସି ଅସୁବିଧା ହେଉନାହିଁ। ଶ୍ରୀ ଶ୍ରୀ ଠାକୁର ସାହାସ୍ୟ ବଦନରେ, ଗୟା ରାଜାଙ୍କ ନିର୍ମିତ ପୁରୀ ହେଉଛି ଗୟା। ଗୟା ଆସିଛି ଗୈ ଧାତୁରୁ। ଗୈ ଧାତୁ ଅର୍ଥ ଗାନ, କୀର୍ତ୍ତନ। ମୋର ମନେହୁଏ ମଣିଷର ନାମଗୁଡ଼ିକ ଆକସ୍ମିକ ନୁହେଁ। ନାମର ଅର୍ଥ ସହିତ ନାମଧାରୀର ପ୍ରକୃତିର ସାମଞ୍ଜସ୍ୟ ଥାଏ। ଉକ୍ତ ଗୟା ରାଜାଙ୍କର ଯେଉଁ ବିଶେଷ କର୍ମ, ସେଠାରେ ଗୟାରେ ମଧ୍ୟ ତା'ର ଚିହ୍ନ ଥିବା ସମ୍ଭବ। ଅର୍ଥାତ୍ ଗୟା ଏପରି ଏକ ସ୍ଥାନ, ସେଠାରେ ମଣିଷର ସ୍ମୃତି ଓ ମଣିଷର ଗୁଣ ଗୀତ ହୁଏ, କୀର୍ତ୍ତିତ ହୁଏ। ପୁଣି ସେଠାରେ ଅଛି ସର୍ବବନ୍ଧନ ବିମୋଚନ ବିଷ୍ଣୁ ପାଦଚିହ୍ନ, ଗଦାଧରଙ୍କ ପାଦ ପଦ୍ମ। ଉକ୍ତ ସ୍ଥାନର ମାହାତ୍ମ୍ୟ ଏପରି ଯେ, ତା ସହିତ ଏପରି ପରମ୍ପରା ଜଡ଼ିତ ଯେ, ସେଠାକୁ ଗଲା ମାତ୍ରେ ମଣିଷ ସ୍ୱତଃ ଯୁଗପତ ଶ୍ରୀହରି ଓ ବିଗତ ପ୍ରିୟଜନ ଯେଉଁମାନେ, ସେମାନଙ୍କର ସ୍ମରଣ, ମନନ ଓ ଗୁଣକୀର୍ତ୍ତନରେ ବିଭୋର ହୋଇଉଠେ। ସମ୍ମୋହନ କଥା ଜାଣିନା? ଗୋଟାଏ ବୋତାମର ସମ୍ବନ୍ଧରେ ଏପରି ସଂକେତ ହୁଏତ ଦେଇଦେଲା, 15 ବର୍ଷ ପରେ ମଧ୍ୟ ସେଇ ବୋତାମଟା ଦେଖିଲେ ସମ୍ମୋହିତ ହୋଇଯାଏ। ଯାହାହେଉ, ଗୟା ଯାଇ ନାନା ଅନୁଷ୍ଠାନ ଭିତର ଦେଇ ଏହିପରି ଭାବରେ ମନ କେନ୍ଦ୍ରୀଭୂତ ହୋଇଥାଏ। ତା ଛଡ଼ା ଗୟାରେ ପିଣ୍ଡଦାନ ହିନ୍ଦୁ ଘରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ, କେହି ଗୟା ଗଲେ ଆତ୍ମୀୟ ସ୍ୱଜନ, ବନ୍ଧୁସ୍ଥାନୀୟ ଯେଉଁମାନେ, ସେମାନେ ମଧ୍ୟ ତା'ର ଗୟା ଯିବା ଉପଲକ୍ଷେ ସେଇ ବିଗତ ଆତ୍ମାର ଚିନ୍ତା ନେଇ ବ୍ୟସ୍ତ ଥାନ୍ତି। ତତ୍ସଙ୍ଗେ ସଙ୍ଗେ ପତିତପାବନ ବିଷ୍ଣୁଙ୍କର ମାହାତ୍ମ୍ୟ ଚିନ୍ତନ ମଧ୍ୟ ତା ସହିତ ହେଉଥାଏ। ବିଗତ ଆତ୍ମାର ପ୍ରିୟଜନ ଯେଉଁମାନେ, ସେଇ ସ୍ତ୍ରୀ ପୁରୁଷ ସମସ୍ତଙ୍କ ମଧ୍ୟରେ ଯଦି ଏପରି ଭାବ ଥାଏ, ତେବେ ଏହି ବିଦେହୀ ସତ୍ତାର ବିଚ୍ଛିନ୍ନ ପିଣ୍ଡିକା ଗୁଡ଼ିକ ସଂହତ ହୋଇ ଦେହ ଧାରଣ କରିବାର, ସୂକ୍ଷ୍ମ ଶରୀରରୁ ଜୈବୀ ଶରୀରରେ ରୂପ ପରିଗ୍ରହ କରିବା ପାଇଁ ସୁବିଧା ହେବାର ତ କଥା। ଏଇ ବିଷ୍ଣୁ ପାଦପଦ୍ମ ହେଲା ସାର୍ଥକ ବିବର୍ତ୍ତନୀ ଓ କେନ୍ଦ୍ରାୟନୀ ସୂତ୍ର। ବିଗତ ଆତ୍ମାର ସ୍ମୃତି ସହିତ ଏହି ବିଷ୍ଣୁ ଚିନ୍ତା ଜାଗରୂକ ଥିବାରୁ ସେଇ ଜୀବାତ୍ମା ତାର ଭଲମନ୍ଦ ସବୁ ନେଇ ଓ ଗୋଟାଏ ସୁକେନ୍ଦ୍ରିକ ଉଦ୍ବର୍ଦ୍ଧନୀ ସୁର ନେଇ ଆସିବା ପାଇଁ ସୁଯୋଗ ପାଏ। ମୋର ତ ଏହିପରି ମନେ ହୁଏ। ତେଣୁ ସପରିବେଶ ଭାବ ସମନ୍ୱିତ ହୋଇ ଗୟାରେ ପିଣ୍ଡଦାନ କରିବାର ଗୋଟାଏ ବିଶେଷ ଉପଯୋଗିତା ଅଛି ବୋଲି ମୋର ଦୃଢ଼ ବିଶ୍ୱାସ। ତା ଛଡ଼ା ପିତୃତର୍ପଣ ହିନ୍ଦୁମାନଙ୍କର ନିତ୍ୟ କରଣୀୟ ମଧ୍ୟ। ଏହାଦ୍ୱାରା ପିତୃପୁରୁଷର ସ୍ମୃତି ଆମ ମଧ୍ୟରେ ସକ୍ରିୟ ଭାବରେ ଜାଗ୍ରତ ଥାଏ ଏବଂ ସେମାନଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ସଞ୍ଜୀବିତ ହୋଇଉଠେ। ଏହି ଜୀବନ୍ତ ଶ୍ରଦ୍ଧା ଓ ଆଭିଜାତ୍ୟବୋଧ ଆମ ଚରିତ୍ରକୁ ଅନେକ ପରିମାଣରେ ଉନ୍ନତ କରିତୋଳେ। ଆନୁଷ୍ଠାନିକ ଭାବରେ ଏଗୁଡ଼ିକୁ ପାଳନ କରିବାର ପ୍ରୟୋଜନ ଏଇଥିପାଇଁ ଯେ ଏହି ଅନୁଷ୍ଠାନ ଗୁଡ଼ିକ ଆମର ଅନ୍ତର୍ନିହିତ ଭାବକୁ ପୁଷ୍ଟ କରିତୋଳେ। ଆଚାର ଅନୁଷ୍ଠାନ ଓ ଅଭିବ୍ୟକ୍ତିକୁ ଯଦି ବନ୍ଦ କରିଦିଆଯାଏ, ତେବେ ଅନ୍ତର୍ନିହିତ ଭାବ କ୍ରମଶଃ ଶୁଷ୍କ ହୋଇଯାଇଥାଏ। ଆମ ଦେଶର ରୀତି ହେଲା, ସ୍ୱାମୀ ବା ଗୁରୁଜନ ଯଦି ବାହାରୁ ଆସନ୍ତି, ସ୍ତ୍ରୀ ଯଦି ବସିଥାଏ, ତେବେ ତତ୍କ୍ଷଣାତ ସେ ଉଠି ଛିଡ଼ା ହୋଇ ସେମାନଙ୍କୁ ବିହିତ ଭାବରେ ଅଭ୍ୟର୍ଥନା କରି ବସାଇବ ଏବଂ ତାଙ୍କୁ ବସିବା ପାଇଁ ଆଦେଶ ଦେଲେ ସେ ବସିବ। ଶ୍ରୀ ଶ୍ରୀ ଠାକୁର ଏଇ କଥା କହୁ କହୁ ସଙ୍ଗେ ସଙ୍ଗେ ଉଠି ଛିଡ଼ା ହୋଇ ଦେଖାଇଲେ, କିପରି ଅସ୍ତବ୍ୟସ୍ତ ହୋଇ ଉଠି ଛିଡ଼ା ହୋଇ କେଉଁ ଭଙ୍ଗୀରେ କିପରି ଆଗ୍ରହ ଓ ବିନୟ ସହକାରେ ଗୁରୁଜନଙ୍କୁ ଅଭ୍ୟର୍ଥନା କରିବାକୁ ହୁଏ। ଏହି ଅଭିବ୍ୟକ୍ତି ଟିକକ ଯଦି ନ ଦେଖାଏ, ଆଉ ଯଦି କହେ ଅନ୍ତରରେ ଶ୍ରଦ୍ଧା ଥିଲେ ହେଲା, ତାହେଲେ କିନ୍ତୁ ଅନ୍ତରର ଶ୍ରଦ୍ଧା ଧୀରେ ଧୀରେ ଉଭେଇଯାଏ। ଗୟାରେ ପିଣ୍ଡଦାନ ବା ପିତୃତର୍ପଣ ଆମ ମଧ୍ୟରେ, ଆମ ଦେଶରେ ଯେପରି ଭାବରେ ଅଛି, ଅନ୍ୟ ଦେଶରେ ବା ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ଠିକ୍ ସେହିପରି ଭାବରେ ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ପୂର୍ବପୁରୁଷଙ୍କ ସ୍ମୃତି ପୂଜା ସେମାନଙ୍କ ଭଳି ରହିଛି। ପିତୃପୁରୁଷଙ୍କର ସ୍ମୃତି ତର୍ପଣ ଯଦି ନଥାଏ, ତେବେ କୌଣସି ଜାତି ହିଁ ବଡ଼ ହୋଇପାରେ ନାହିଁ। ତାହା ହିଁ ତ ମଣିଷକୁ ପ୍ରେରଣା ଯୋଗାଏ। ତୁମେ ସବୁ ଯେଉଁ ଇତିହାସ ପଢ଼ୁଛ, ତାହା ତ ଏଇ ଜିନିଷ। ଜାତୀୟ ଇତିହାସ ପ୍ରତି ମଣିଷର ପ୍ରକୃତ ଶ୍ରଦ୍ଧା ଜନ୍ମାଏ ନାହିଁ, ଯେତେଦିନ ଯାଏ ସେ ନିଜର ବଂଶର, ନିଜର ପିତୃପୁରୁଷର ଇତିହାସ ପ୍ରତି ଶ୍ରଦ୍ଧାବାନ ହୋଇ ନ ଉଠୁଛି ଏବଂ ସେମାନଙ୍କୁ ଆନୁଷ୍ଠାନିକ ଭାବରେ ଶ୍ରଦ୍ଧା ନିବେଦନ ନ କରିଛି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଅଧ୍ୟାୟରେ। ଜୟଗୁରୁ।